କର୍ମମୟ ସଂସାରରେ ବସି ରହିଲେ ଦୁଶ୍ଚିନ୍ତା ବଢ଼ିଯାଏ। ଗୋଟାଏ କଥାକୁ ବାରମ୍ବାର ମନେ ପକାଇଲେ କ୍ରୋଧ ବଢ଼ିଯାଏ। କେହି କଥାଟାକୁ କାଟିଲେ କଳି ବଢ଼ିଯାଏ। ତେଣୁ ଏମାନେ ଶାନ୍ତିଠାରୁ ଦୂରେଇ ରହି ପାନ କରନ୍ତି ଅଶାନ୍ତିର ବିଷ। ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ। ହଁ, ସଦା ସନ୍ତୁଷ୍ଟ ବ୍ୟକ୍ତି ସୁଖ ଶାନ୍ତି ପାଇଥାଏ।
ଶ୍ରୀ ମନ ନାରାୟଣ ନାରାୟଣ ନାରାୟଣ।
ଯଶସ୍ୱୀ ଭବ ଦେବର୍ଷି। ଦେବର୍ଷି, ତମେ ହଠାତ୍ ମୋ ବୈକୁଣ୍ଠପୁରରେ?
ନାରାୟଣ ନାରାୟଣ ନାରାୟଣ।
Subscribe to my channel. And also press this bell icon.
Narayan Narayan Narayan. ପ୍ରଭୁ।
ଦେବର୍ଷି।
ବାରମ୍ବାର ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ପ୍ରଭୁ।
ଦେବର୍ଷି।
ଏହାର ସମାଧାନ ପାଇଁ କେବଳ ଆପଣଙ୍କ ନିକଟକୁ ଆସିଛି।
କେଉଁ କଥା ଦେବର୍ଷି, ପଚାରନ୍ତୁ।
ନାରାୟଣ ନାରାୟଣ। ଏ ସଂସାରଟା ହେଉଛି ଅଜ୍ଞାନୀମାନଙ୍କ ପାଇଁ ଏକ ଭୋଗ ବିଳାସପୂର୍ଣ୍ଣ ବଗିଚା ପ୍ରଭୁ, କିନ୍ତୁ ଜ୍ଞାନୀ ଜନମାନଙ୍କ ପାଇଁ ଏ ସଂସାରଟା ହେଉଛି ଏକ ଶାନ୍ତି ସୁନ୍ଦର ବିଶ୍ରାମାଗାର।
ଦେବର୍ଷି।
କିନ୍ତୁ କାହିଁକି ପ୍ରଭୁ, କାହିଁକି ସାଧୁ ବ୍ୟକ୍ତିମାନଙ୍କ ପ୍ରତି ବାରମ୍ବାର ହେଉଛି ଅନ୍ୟାୟ, ଅବିଚାର, ଅତ୍ୟାଚାର? ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଯିଏ ଅଜ୍ଞାନ ଅନ୍ଧକାର କୂପରେ ପଶି ଦେଖି ନପାରେ ଆଉ ବୁଝି ନପାରେ ମୋହର ଅସ୍ତିତ୍ୱ, ସେହିମାନେ ଏ ସମାଜରେ ଘଟାନ୍ତି ବିଘ୍ନ।
ପ୍ରଭୁ,
ଦେବର୍ଷି, ସେହିମାନେ ଏ ସମାଜରେ ଘଟାନ୍ତି ବିଘ୍ନ।
ନାରାୟଣ ନାରାୟଣ।
ମତେ ମଧ୍ୟ କରନ୍ତି ଅସ୍ୱୀକାର ଦେବର୍ଷି, ମତେ ମଧ୍ୟ କରନ୍ତି ଅସ୍ୱୀକାର।
ଅବଶ୍ୟ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଛିଦ୍ର ଥିବା ମାଠିଆରେ ଜଳ ଭରିଦେଲେ କ୍ରମେ କ୍ରମେ କଳସୀ ଥିବ, କିନ୍ତୁ ଜଳ ନଥିବ ଦେବର୍ଷି, ଜଳ ନଥିବ।
ନାରାୟଣ ନାରାୟଣ। ଆପଣ ତ ଠିକ କଥା ମନେ ପକେଇ ଦେଇଛନ୍ତି ପ୍ରଭୁ। ସେଇ ମାଠିଆର କଥା କହୁ କହୁ ମୋର ମନେ ପଡ଼ିଯାଇଛି ସେଇ ଦକ୍ଷ ଏବଂ ଶିବଙ୍କର ମହାକଳହକୁ। ହଁ ପ୍ରଭୁ, କିଏ ବଡ଼ କିଏ ସାନ କରି ଲଗାଉଛନ୍ତି କଳହ। ପ୍ରକୃତରେ କିଏ କାହାକୁ ଦେବ ନମସ୍କାର? ଦେବଦେବ ମହାଦେବ ରାଜା ଦକ୍ଷ ପ୍ରଜାପତିକୁ ଦେବେ ନମସ୍କାର ନା ଦେବଦେବ ମହାଦେବ ନମସ୍କାର ଦେବେ ପ୍ରଜାପତିଙ୍କୁ? କୁହନ୍ତୁ ପ୍ରଭୁ, ନହେଲେ ଆପଣଙ୍କର ମାନ ସମ୍ମାନ ସବୁ କିଛି ଏଇ ମାଟିରେ ମିଶିଯିବ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ ହେ, ପ୍ରଭୁ ହେ, ପ୍ରଭୁ ହେ, ରଖ ରଖ ତୁମର ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ଗରବ ଗଞ୍ଜନ ବାଣ ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆମନ। ଗରବ ଗଞ୍ଜନ ବାଣ ତ୍ରିପୁରେ ଉଡୁଛି ସିନା, ନାହିଁ କେହି ଟେକିବ ଆମନ। ମାନ ଉଦ୍ଧାରଣ କର ପଣ ନ ରଖ କାହାର, ମାନ ଉଦ୍ଧାରଣ କର ପଣ ନ ରଖ କାହାର। ଚଳ କପଟ ଚକ୍ର ସିନା, ହେ ପ୍ରଭୁ, ରଖ ରଖ ତୁମରି ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ। ସଂସାରେ ସବୁ ସମାନ ଗଢ଼ିଛନ୍ତି ନାରାୟଣ, ସମସ୍ତେ କି ତୁମରି ସନ୍ତାନ।
ସଂସାରେ ସବୁ ସମାନ ଗଢ଼ିଛନ୍ତି ନାରାୟଣ, ସମସ୍ତେ କି ତୁମରି ସନ୍ତାନ। ଉଚ୍ଚ ନୀଚ ଜାତି ଭେଦ କରିଲେ ପଡ଼େ ପ୍ରମାଦ, ଉଚ୍ଚ ନୀଚ ଜାତି ଭେଦ କରିଲେ ପଡ଼େ ପ୍ରମାଦ। ସତ୍ୟ କହେ ଦୀନ ଆର୍ତ୍ତତ୍ରାଣ, ହେ ପ୍ରଭୁ ରଖ ରଖ ତୁମରି ସମ୍ମାନ। ହେ ପ୍ରଭୁ, ହେ ପ୍ରଭୁ, ନମସ୍ୟ ଅଟନ୍ତି ତ୍ରିଭୁବନ।
ଅବଶ୍ୟ ଅବଶ୍ୟ ଦେବର୍ଷି, ଅହଙ୍କାରଟା ହେଉଛି ସକଳ ଦୁର୍ଗତିର ମଉଡ଼ମଣି ଦେବର୍ଷି, ସକଳ ଦୁର୍ଗତିର ମଉଡ଼ମଣି।
ନାରାୟଣ ନାରାୟଣ ନାରାୟଣ
ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ ଦେବର୍ଷି, ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ।
ନାରାୟଣ ନାରାୟଣ।
ଦିବସ ପାଶେ ରଜନୀ, ସତ୍ୟ ପାଶେ ଅସତ୍ୟ କେବେ ରହି ନାହିଁ କି ରହି ନାହିଁ ମଧ୍ୟ। ତମେ କିଛି ଦିନ କଷଣ ସହି ଅପେକ୍ଷା କର ଦେବର୍ଷି, ତାପରେ ଦେଖିବ କିଏ କେତେ ବଡ଼ ଆଉ କିଏ କେତେ ସାନ ଦେବର୍ଷି, କିଏ କେତେ ସାନ।
କିନ୍ତୁ ପ୍ରଭୁ, ଦକ୍ଷ ଶିବଙ୍କର କଳିର ମୀମାଂସା କଣ ହେବ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି, ସମୟ କହିବ ଦେବର୍ଷି, ଏହାର ଉତ୍ତର ଦେବ ସମୟ।
କିନ୍ତୁ ପ୍ରଭୁ, ଆପଣ ହେଉଛନ୍ତି ମହାମାୟାଧର, ଆଉ ଆପଣଙ୍କ ମାୟାରେ ଯେପରି ହେ ଦେବର୍ଷି ନାରଦକୁ ହାତ ପକେଇବେ ନାହିଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଅବଶ୍ୟ ଅବଶ୍ୟ ଦେବର୍ଷି, ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ। ଯେ ଅନ୍ୟର ଚଲା ପଥରେ ପକାଇଥାଏ କଣ୍ଟା, ସେହି କଣ୍ଟାଟା ଦିନେ ବାଜିଥାଏ ତାର ନିଜର ଅଙ୍ଗରେ। ହଁ ହଁ ଦେବର୍ଷି, ବାଜିଥାଏ ତାର ନିଜର ଅଙ୍ଗରେ। ପର୍ବତକୁ ମାରିଲେ ପଥର ଲେଉଟି ଆସି ବାଜଇ ନିଜର ଅଙ୍ଗରେ ଦେବର୍ଷି, ଲେଉଟି ଆସି ବାଜଇ ନିଜର ଅଙ୍ଗରେ।
ବାহ ବାହ ନାରାୟଣ ବାହ! ବେଲଟାକୁ ଖାଇବ ତୁମେ, ଆଉ ଅଠାଟାକୁ ବୋଳା ହେବ ମୋହରି ଶିରରେ।
ଭୋଳାନାଥ, ଭୋଳାନାଥ, ତମେ ଏ କଣ କହୁଛ ଭୋଳାନାଥ? କଣ ହୋଇଛି?
ସିଏ ଅନ୍ତର୍ଯାମୀ, ସମସ୍ତଙ୍କର କଥାଟା ଯାହାକୁ ଗୋଚର। ମୁଁ କଣ କହୁଛି ଜାଣି ଶୁଣି ଛଳନା କରୁଛ ନାରାୟଣ, ଛଳନା।
ଭୋଳାନାଥ, କ୍ରୋଧ ବଢିଲେ କଳି ବିପଦର ଭେଟ, ବୟସ ବଢିଲେ ଯମର ଭେଟ। ସ୍ଥିର ମତିରେ କୁହନ୍ତୁ ଭୋଳାନାଥ, କଣ ହୋଇଛି?
କଣ ହେବ ଆଉ? ତୁମରି ଶ୍ୱଶୁର ଆଉ ସେ ବ୍ରହ୍ମାଙ୍କର ଶ୍ୱଶୁର, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେରଙ୍କର ଶ୍ୱଶୁର ବୋଲି ମୋ ଠାରୁ ମାଗିବେ ନମସ୍କାର। ନିଜକୁ ବଡ଼ ଭାବି ମୋତେ ମଣିବେ ସାମାନ୍ୟ। କାହିଁକି, କାହିଁକି ନାରାୟଣ, କାହିଁକି?
ଭୋଳାନାଥ, କଳି କରି ଅହଙ୍କାରରେ କେହି କେବେ ବଡ଼ ହୋଇନାହାନ୍ତି ଶଙ୍କର। ତ୍ୟାଗ ଆଉ ସହନଶୀଳତା ବ୍ୟକ୍ତିକୁ ବଡ଼ କରିଥାଏ ଏ ଦୁନିଆ ଦାଣ୍ଡରେ ଭୋଳାନାଥ, ଏ ଦୁନିଆ ଦାଣ୍ଡରେ।
ନାରାୟଣ,
ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଉଚ୍ଚ ନୀଚ ନ୍ୟାୟ କେବଟି ସମୟ, ଉଚ୍ଚ ନୀଚ ନ୍ୟାୟ କେବଟି ସମୟ, ଚିତ୍ତ କର କ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ସାଗର ମନ୍ଥନ କାଳେ ବିଷପାନ କଲ ହେ ନୀଳକଣ୍ଠ, ତେଣୁ ଆଜି ଭବେ ତୁମ ନାମ ଶୁଭେ ପାତାଳରୁ ଯେ ବୈକୁଣ୍ଠ। ଭୟ କଲେ ଯମ ଜପୁଥିଲେ ଓ, ଭୟ କଲେ ଯମ ଜପୁଥିଲେ ଓ, ନମ ଶିବାୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଦେବ ମହାଦେବ ମଧ୍ୟରେ ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ମହାଦେବ ମଧ୍ୟରେ ବିବାଦ, ମଧ୍ୟେ ଅଛନ୍ତି ନାରଦ। ଭବିଷ୍ୟତେ ଯାହା କରିବି ମୁଁ ମାୟା, ନିଶ୍ଚୟ ପଡ଼ିବ ପ୍ରମାଦ। ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଆର୍ତେ କର ତ୍ୟାଗ ଅହଙ୍କେ ସରାଗ, ଜୀବ ପରିଚୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ। ଶୁଣ ଆହେ ମୃତ୍ୟୁଞ୍ଜୟ, ଅହଙ୍କାରେ ସର୍ବକ୍ଷୟ।
ନାଇଁ ନାରାୟଣ ନାଇଁ, ମୋରି ମଧ୍ୟ ଆତ୍ମମର୍ଯ୍ୟାଦା ଅଛି, କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ମୋରି ବିରୁଦ୍ଧରେ ଯିଏ ଯିବ, କାହାରିକୁ ନ କରିବି କ୍ଷମା। ମୋ ବିରୁଦ୍ଧେ କହନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ମୋ ବିରୁଦ୍ଧେ କହନ୍ତି ସେ ରସନା ଚଳାଇ, ଲଙ୍ଗଳା କୁଳିଆ ସେ ବୁଲେ ଯୋଗୀ ହୋଇ। ଦେବ ସଭା ମଧ୍ୟେ ଦେଲେ ଘୋର ଅପମାନ, କ୍ରୋଧର ନିଆଁ ବକ୍ଷରେ ଜଳୁଛି ପ୍ରବଳ। ନିଶ୍ଚୟ ନେବି ଅପମାନ ପ୍ରତିଶୋଧ, ପୁନର୍ବାର ଧିକ୍କାରିଲେ ଆରତରେ ବଧ। ନାଇଁ ନାରାୟଣ ନାଇଁ, ଭଲ ଭାବରେ ବୁଝାଇ, ଭଲ ଭାବରେ ବୁଝାଇ ଦେବ ସେଇ ରାଜା ଦକ୍ଷକୁ, କେବେ ନ ଯିବ ଏ ଭୋଳାନାଥ ବିରୁଦ୍ଧେ। ଯଦି ଯାଏ ଭୋଳାନାଥ ବିରୁଦ୍ଧେ, ତାକୁ ଏମିତି ଶିକ୍ଷା ଦେବେ,
ନାଇଁ ଭୋଳାନାଥ,
ତା ଜୀବନରେ କେବେ ନ ପାରିବ ଭୁଲି।
ଭୋଳାନାଥ,
କାରଣ ମୁଁ ହେଉଛି ଦେବ ଦେବ ମହାକାଳ ଶିବ। ଏଇଟା ହେଉଛି ମୋର
ଭୋଳାନାଥ। ଅବଶ୍ୟ ଅବଶ୍ୟ, ସମସ୍ତେ କର୍ମ ଅନୁସାରେ ନିଶ୍ଚୟ ପାଇବେ ଫଳ ଭୋଳାନାଥ। ସର୍ବେ ପଡ଼ିଣ ଅହଙ୍କାର ପ୍ରମାଦେ ସହିବେ କଷଣ ଆଉ କର୍ମର କଷଣ। ହଁ, କର୍ମର କଷଣ।